କୃଷକ ସଂଗଠନର ଦାବୀ,ଗ୍ରହଣ କଲେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ବରଗଡ଼ ଜିଲ୍ଲାର ଅମ୍ବାଭୋନା, ଭଟଲି ଏବଂ ସୋହେଲା ବ୍ଲକର କୃଷକ ସଂଗଠନ ପ୍ରତିନିଧି ମଣ୍ଡଳୀ ନବନିର୍ବାଚିତ ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କୁ ତାଙ୍କ ଘରେ ଭେଟି ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ତିନୋଟି ଯାକ ବ୍ଲକ ଅଣଜଳସେଚିତ ହୋଇଥିବାରୁ ପ୍ରାୟ ଚାଷ କାର୍ଯ୍ୟ ପାଇଁ ବର୍ଷା ଜଳ ଉପରେ ନିର୍ଭର କରନ୍ତି କିମ୍ବା ବିଦ୍ୟୁତ୍ ବ୍ୟବହାର କରି ମୋଟର ଦ୍ୱାରା ଜଳ ଉତ୍ତୋଳନ କରି ଜମିରେ ପାଣି ମଡ଼ାଇଥାନ୍ତି। ଗଭୀର ନଳକୂପ ବା ଉଠା ଜଳସେଚନରେ ବ୍ୟବହୃତ ବିଦ୍ୟୁତ୍ ଦେୟ ବହୁତ ବେଶୀ। କେନାଲ ଜଳସେଚନ ବ୍ୟବସ୍ଥାରେ ଏକର ପ୍ରତି 305 ଟଙ୍କା ଜଳକର ଦେଉଥିବା ବେଳେ 3 HP motor pump ପାଇଁ ବିଦ୍ୟୁତ୍ ବିଲ୍ 2500ରୁ 3000 ଟଙ୍କା ପ୍ରତ୍ୟେକ ମାସରେ ଦେବାକୁ ପଡ଼ୁଛି। ଅଣଜଳସେଚିତ କୃଷକମାନଙ୍କ ପାଇଁ ଏହା ଅନ୍ୟାୟ ଓ ଅବିଚାର ମଧ୍ୟ ଅଟେ। ତେଣୁ କୃଷକ ସଂଗଠନମାନେ ଜଳସେଚନ ନାଁରେ ବିଦ୍ୟୁତ୍ ବିଲ୍ ଅସୁଲିକୁ ବିରୋଧ କରି ଅନେକ ଆନ୍ଦୋଳନ ମଧ୍ୟ କରିଛନ୍ତି। ଗତ ଏପ୍ରିଲ ମାସରେ ବାରପାହାଡ଼ କୃଷକ ସଂଗଠନ ତରଫରୁ ମିଟର ଖୋଲି ଟାଟା ପାୱାର କମ୍ପାନୀ ଅଫିସରେ ଫେରାଇ ଦେଇଥିଲେ। ଭଟଲି ବ୍ଲକ କୃଷକ ପରିବାର ମଧ୍ୟ ଏହିପରି ଉଗ୍ର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ଯେହେତୁ ସଦ୍ୟ ନିର୍ବାଚନ ସରି ନୂତନ ସରକାର ଗଠନ ହୋଇଛି, ତେଣୁ ପ୍ରାରମ୍ଭରେ ନବନିର୍ବାଚିତ ବିଧାୟକଙ୍କୁ ଜଳସେଚନ ନାଁରେ ବିଦ୍ୟୁତ୍ ବିଲ୍ ଅସୁଲିକୁ ବନ୍ଦ କରିବା ସହିତ ବିଦ୍ୟୁତ୍ ସମସ୍ୟା ସମାଧାନ ନିମନ୍ତେ ହଜାର ହଜାର ଚାଷୀ ଦସ୍ତଖତ ଥିବା ଦାବିପତ୍ର ପ୍ରଦାନ କରିଛନ୍ତି। ନବନିର୍ବାଚିତ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଚାଷୀମାନଙ୍କଠାରୁ ଦାବିପତ୍ର ଗ୍ରହଣ କରି ଏ ଦିଗରେ ବିଧାନସଭାରେ ତଥା ସରକାରଙ୍କ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର, ବାରପାହାଡ଼ କୃଷକ ସଂଗଠନର ଈଶାନ୍ତ ଭୋଇ, ଜୟପ୍ରକାଶ ବେହେରା, ମହେନ୍ଦ୍ର ଦେହେରୀ, ତ୍ରିଲୋଚନ ଦୁଆନ, ରୋହିତ ଖମାରୀ, ଫକୀର ସାହୁ, ସୌକିଲାଲ ନାୟକ, କୃଷକ ପରିବାର ଭଟଲିରୁ ଥବିର ସାହୁ, ଦିଲୀପ ସାହୁ, ହେମନ୍ତ ସାହୁ, ସୁରେନ ସାହୁ, ସୁଦାମ ପାତ୍ର, ସୁନନ୍ଦ ସାହୁ, ଦେବେନ୍ଦ୍ର ସାହୁ, ବାଲ୍ମୀକି ନାୟକ, ଭୂପେଶ ସାହୁ, ଅକ୍ଷୟ ସାହୁ, ହେମନ୍ତ ଖମାରୀ ଏବଂ ଶହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନ ସଦସ୍ୟମାନେ ବିଧାୟକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋର ଆଶା ବିଶ୍ୱାସ ହଉଛେ ଏ କଥାଟାକେ ନିଶ୍ଚିତ ଭାବରେ ଡିସ୍କସନ୍ କରିବେ ଏବଂ ଦରକାର ପଡ଼ିଲେ ବିଧାନସଭାରେ ମଧ୍ୟ ଏ କଥାଟାକେ ଉଠାମି ଏବଂ କୃଷକମାନଙ୍କ ହିତ କଲେ ଯେ ଆମର ଅଞ୍ଚଳର ବିକାଶ ହେବା, ତାହେଲେ ଆମର ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ। ଏବଂ ବହୁତ ବହୁତ ଧନ୍ୟବାଦ ଦେବା ଚାହୁଁଛି କୃଷକ ସଂଗଠନକେ ଯେ ଆପଣମାନେ ଆସିକରି ମୋତେ ଭେଟିଛନ୍ ଏବଂ ଆପଣ ଦାବି ଜଣେଇଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଜୁହାର।
ନା ଈଶାନ ଚନ୍ଦ୍ର ଭୋଇ, ବାରପାହାଡ଼ କୃଷକ ସଂଗଠନ ସଭାପତି। ଆଜି ଆମେ ଆସିଥିଲୁ ଆମର ନୂଆ MLA ଆମର ଇରାଶିଷ ଆଚାର୍ଯ୍ୟଙ୍କ ପାଖକୁ। ଆମର ଯେନ୍ ଦାବିପତ୍ର ଗୋଟେ ଅଛେ, ଯେହେତୁ ଆମର ଅମାବାନା ବ୍ଲକ, ଆମର ବରଗଡ଼ ଜିଲ୍ଲା, ପ୍ରତ୍ୟେକ ବ୍ଲକ ଆମର ଗୋଟେ ଚାଷୀ ପ୍ରଧାନ ଦେଶ ଏଇଟା। ଆମର ଜିଲ୍ଲାରେ ବହୁତ ଲୋକ ଚାଷ ଉପରେ ନିର୍ଭର କରୁଛନ୍। ତ ମୁଖ୍ୟତଃ ଆମର ଏ ଭଟଲି, ଅମାମନା, ସହେଲା ଟି ବେଲ୍ଟରେ ବହୁତ ଲୋକ ଆମେ ଚାଷ ବୋରୱେଲ୍ ଆଧାରରେ କରୁଛନ୍। ଆଉ ବୋରୱେଲ୍ ମାନଙ୍କର ବିଲ୍ ଯେନ୍ ମିଟର ବସେଇକିରି ଅଧିକାଂଶ ଲୋକଟା ମାନେ 4000 5000ରୁ ବି ଅଧିକା ଆସୁଛେ, ସେଟାକେ ଆମେ ଅନୁଭବ କଲୁ ନିଶ୍ଚିତ ରୂପେ ନା ଦେଇପାରୁ ବୋଲିକିରି। ଆଉ ଏଥିର ପ୍ରତିବାଦ ସ୍ୱରୂପ ଆମେ ଇଲେକ୍ସନ୍ ଆଗରୁ 18 ତାରିଖ ଦିନ ଆମର ଅଞ୍ଚଳର ଯେତ୍କି ବି ବୋରିଂ ମାନକେ ମିଟର ଲାଗିଥିଲା, ସବୁ କାଢ଼ିକିରି ଇଲେକ୍ଟ୍ରିକ୍ ଅଫିସରେ ଜମା ଦେଇ ଦେଇଥିଲୁ। ଆଉ ସେଟାକେ ସମ୍ପୂର୍ଣ୍ଣ ରୂପେ ଛାଡ଼ କରବାର୍ ଲାଗି ଆମର ନୂଆ MLA ଆଜ୍ଞାଙ୍କର ନିକେ ଆମେ ଆଜି ଫେର୍ ଆପ୍ଲିକେସନ୍ ଆକାରରେ ଜଣେଇ ଦେଇଛୁଁ। ଆଜ୍ଞାକୁ କହିଛୁ, ଅନୁରୋଧ କରିଛୁ ଯେ ବିଧାନସଭାରେ ଆମର ଏଇ କଥାଟା ପ୍ରକାଶ କରୁନ୍ ପହଲା ଥର। ଆଉ ଯଦି ଏଇଟା ପାସ୍ ହେଇଯିବା, ଆମେ ଚାଷୀମାନେ ବହୁତ ଉପକୃତ ହେମୁ। ଆମର ଜୀବନ ଜୀବିକା ଆମର ଉନ୍ନତ ଧରଣ ହେଇପାରବା, ଆମେ ଭଲ କରି ଚଲେଇ ପାରମୁ, ଆମର ନିଜର ଛୁଆ ପୁତାମାନଙ୍କର ଭବିଷ୍ୟତ ଭଲ ଗଠନ କରିପାରମୁ। ଆଉ ଏ ଉପରେ ଆମର ପୁରା ବିଶ୍ୱାସ ଅଛି ଯେ ଆଜ୍ଞା ଏଥିରେ ଦୃଢ଼ତାର ସହିତ ନେବେ ଆମର ଏ ଆପତ୍ତିକେ, ଆମର ଏ ଦାବିକେ, ଓ ଭବିଷ୍ୟତରେ ଆମର ଚାଷୀମାନଙ୍କର ସୁବିଧା ହେଇପାରିବ। ଧନ୍ୟବାଦ।
କୃଷକ ସଂଗଠନ ଆବାହକ ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର ଆଜି ନୂତନ ଭାବରେ ଭଟଲି ବିଧାୟକ ଇରାଶିଷ ମହୋଦୟଙ୍କୁ ବୋରିଂରେ ଯେନ୍ ଲାଇନ୍ ଲାଗିଛେ ସେ ସମ୍ବନ୍ଧରେ ଅବଗତ କଲୁ। ଭଟଲି ବ୍ଲକରେ ଜଳସେଚନର ବିଶେଷ ସୁବିଧା ନାଇଁନ। ଗଭୀର ନଳକୂପ ଜରିଆରେ ଏଇ ଜାଗାରେ ଆମେ ଚାଷବାସ କରୁଛୁ। ଆଉ ଏଇ ଚାଷ ଏତେ ଖର୍ଚ୍ଚ ବହୁଳ ହେଇଯାଇଛେ ଯେ ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଲା ପରେ ଆମର ପାଖେ ସେ ସୁର କିଛି ନାଇଁ ପହଞ୍ଚିବାର, ଲାଭ କିଛି ନାଇଁ ପହଞ୍ଚିବାର। ସେଥିର୍ଲାଗି ପୂର୍ବ ସରକାରମାନଙ୍କୁ ବି ଆମେ ଇ ସମସ୍ୟା ଅବଗତ କରେଇଥିଲୁ। ଆଜି ନୂତନ ବିଧାୟକକୁ ସ୍ୱାଗତ କରବାର ସାଙ୍ଗେ ସାଙ୍ଗେ ଇ ପ୍ରସଙ୍ଗ ବିଧାନସଭାରେ ଉଠୁ, ସବୁ ଚାଷୀଙ୍କର ବୋରିଂରେ ଯେନ୍ ଇଲେକ୍ଟ୍ରିକ୍ ବିଲ୍ ନିଆଯାଉଛେ ତାକେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ଏନ୍ତା ଦାବି ନେଇକରି ଆମେ ହଜାର ହଜାର ଦସ୍ତଖତ ସମ୍ମିଳିତ ଗୋଟେ ଦାବିପତ୍ର ମହୋଦୟଙ୍କୁ ଦେଇଛୁ। ସେ ଆମକୁ କହିଛନ୍ ଯେ ପ୍ରଥମ ବିଧାନସଭାରେ ପହଲା କରି ମୁଇଁ ଉଠାମି ବୋଲିଛନ୍। ସେଟା ଦେଖୁ, କଥା ବାକି ରହିଲା। ଯଦି ବିଧାନସଭାରେ ଉଠବା, ଆମର ବିଲ୍ ଛାଡ଼ ହେବା, ତାହେଲେ ଆମେମାନେ ବହୁତ ଉପକୃତ ହେମୁ। ଏବଂ ଆଜି ଯେନ୍ ଆମେ ସ୍ୱପ୍ନ ଦେଖୁଛୁଁ, କୃଷି କରି କରି ବି, ଚାଷ କରି କରି ବି ଗୋଟେ ଭଲ ଜୀବନ ଜିଇଁ ପାରମୁ ବୋଲିକରି, ସେଟା ଆମର ବିଶ୍ୱାସରେ ପରିଣତ ହେବା, ଆମର ଆଶାରେ ସାକାର ହେବା।
ସାହୁ, କୃଷକ ପରିବାର, ଭଟଲି। ଆଜି ଆମ ଚାଷୀମାନେ ସବେ ଆସିଥିଲୁ। ଆମେ ମାନ୍ୟବର ଆମର ପ୍ରଥମ କରି ଯେନ୍ ହେଇଛନ୍ ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କୁ ଶୁଭେଚ୍ଛା ତଥା ଆମର ଦାବିପତ୍ର ଧରିକରି ଯେ ଆମର ଯେନ୍ ଇଲେକ୍ଟ୍ରିସିଟି ଉପରେ ଯେନ୍ ସମସ୍ୟା ରହୁଛେ, ଯେ ଗଲା ଯେନ୍ ପୂର୍ବ ସରକାର ଥିଲା, ଆମକୁ ଜଳସେଚନ ନାଁରେ ବୋରିଂ ଗୋଟେ ଗୋଟେ ଦେଇଥିଲା, ଆଉ ଯେନ୍ ଶୋଷଣ ହେଉଥିଲୁ ଆମେ ଇଲେକ୍ଟ୍ରିକ୍ ବିଲ୍ ନାଁରେ, ହଜାର ହଜାର, 10,000, 15,000 ବରଷକ ବିଲ୍ ଆସୁଥିଲା। ସେଥିର୍ଲାଗି ବୋଲି ଆମେ ନାଇଁ ଦେଇପାରବାର୍ ସେ ବିଲ୍, ଆଉ ସେଟାକେ ମାଫ କରବେ, ସରକାର ଛାଡ଼ କରବେ ବୋଲି ଆଜି ଆମେ ଯେନ୍ ନୂତନ ସରକାର ହେଇଛନ୍ ତାହାକର୍ ନିକେ ଦାବିପତ୍ର ଦେଇଥିଲୁ। ଆଜ୍ଞା କହିଛନ୍ ଏଇଟା ଯେନ୍ତା କରି ହେଲେ ଆମେ ସୁବିଧା କର୍ମୁ ବୋଲି, ଆମର ମ୍ୟାନିଫେଷ୍ଟୋ ନାଇଁ ଥିଲେ ବି ଏଇ ଜିନିଷଟାକେ ଆମେ ଉଠାମୁ ବିଧାନସଭା ବୋଲି କହିଛନ୍, ପ୍ରତିଶ୍ରୁତି ଦେଇଛନ୍। ସେଥିର୍ଲାଗି ଆମେମାନେ ବହୁତ ଆନନ୍ଦିତ ଓ ଆଶା କରୁଛୁଁ, ଆଶା ବିଶ୍ୱାସ ଅଛି ଏଇ ସରକାର ଉପରେ। ଯେହେତୁ ଆମେ ସରକାର ବନେଇଛୁ, ଆମେ ଚାଷୀମାନେ ଆମର ପୁରା ବି ବିଶ୍ୱାସ ଅଛି ଆମର ସମସ୍ୟାଟା ସମାଧାନ ହେବା ତାଙ୍କର ଦ୍ୱାରା। ଧନ୍ୟବାଦ।